ନିଟ୍ ପେପର ଲିକ୍ ମାଷ୍ଟରମାଇଣ୍ଡ ଗିରଫ ପରେ ଫିଟୁଛି ଗୁମର। ତିନି ଜଣ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣି, ମନୀଷା ଗୁରୁନାଥ, ମନୀଷା ୱାଘମାରେକୁ ମାରାଥନ ଜେରା। ସ୍ପେଶାଲ କୋଚିଂ ସେଣ୍ଟର ବାହାନାରେ ଚଳାଇଥିଲେ ରାକେଟ। ନେଦରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ବଡ଼ ଆର୍ଥିକ ବୁଝାମଣା। ଉଭୟ ଦେଶ ମଧ୍ୟରେ 17 ଏମ୍ଓୟୁ ସ୍ୱାକ୍ଷରିତ। ନିବେଶ, semiconductor, shipping, logistic, green energy ଏବଂ ଉତ୍ପାଦନରେ ମିଳିବ ମିଳିତ ସହଯୋଗ। ସ୍ୱିଡେନରୁ ମଧ୍ୟ ମିଳିପାରେ ଖୁସି ଖବର। 2 ଦିନ ନ ଯାଉଣୁ ପୁଣି ବଢ଼ିଲା ସିଏନ୍ଜି ଦର। ରାଜଧାନୀ ଦିଲ୍ଲୀରେ କିଲୋ ପ୍ରତି 1 ଟଙ୍କା ବୃଦ୍ଧି। 48 ଘଣ୍ଟାରେ 3 ଟଙ୍କା ବଢ଼ିବା ପରେ ଗ୍ରାହକଙ୍କ ପକେଟକୁ ମାଡ଼। ସେପଟେ ସ୍ୱାଭାବିକ ହେଉଛି ତେଲ ସ୍ଥିତି। ଇବୋଲା ସତର୍କବାଣୀ। ଦକ୍ଷିଣ ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ 80 ମୃତ୍ୟୁ ପରେ ଜରୁରୀକାଳୀନ ସ୍ଥିତି ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ, ଭୟଭୀତ ହୁଅନି, ସଜାଗ ରୁହ। ଚଳନ୍ତା ଟ୍ରେନ୍ରେ ନିଆଁ। ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୋର ସମୟରେ ବି-1 କୋଚ୍ରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା।